ଦେଶରେ କରୋନା ବୃଦ୍ଧିକୁ ନେଇ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଞ୍ଚଟି ମନ୍ତ୍ର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଶରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ପ୍ରତିନିଧିମାନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟକୁ ତିନୋଟି ସୂତ୍ର ବିଷୟରେ କହିଛନ୍ତି। ପୂର୍ବପରି ଆଉ ଥରେ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟକୁ ଅଧିକ ଧ୍ୟାନ ଦେବା ପାଇଁ ସେ ଏଥିରେ କହିଛନ୍ତି। ମହାରାଷ୍ଟ୍ର, ପଞ୍ଜାବ, କେରଳ ଭଳି ରାଜ୍ୟରେ ବଢ଼ୁଥିବା ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଯେ କରୋନାରେ ଲହରୀକୁ ନେଇ ବୈଠକରେ ମୋଦି କହିଛନ୍ତି ଯେ ବିଶ୍ୱରେ କରୋନାରେ ଏପରି ପ୍ରଭାବିତ ଦେଶ ଅଛନ୍ତି ଯେଉଁଠାରେ କି କୋଭିଡର ବିଭିନ୍ନ ପ୍ରକାରର ଲହରୀ ଆସିସାରିଲାଣି। ଆମ ଦେଶରେ କିଛି ରାଜ୍ୟରେ ଏହି ଲହରୀ ଦେଖାଗଲାଣି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଲହରୀକୁ ଯଦି ଅଟକାଇ ନ ପାରିବା, ତେବେ ସାରା ଦେଶରେ ଏହାର ପ୍ରଭାବ ଦେଖାଦେଇପାରେ। ବୈଠକରେ ସମ୍ବୋଧନ କରି ସେ କହିଛନ୍ତି, ଜନତାଙ୍କୁ ଭୟଭୀତ ହେବା ଅନୁଚିତ। ଦେଶରେ ଭୟର ବାତାବରଣ ସୃଷ୍ଟି ନ ହେବା ଉଚିତ। ଲୋକଙ୍କୁ ଚିନ୍ତାରୁ ମୁକ୍ତ ଦେବା ପାଇଁ ପୂର୍ବ ଅନୁଭବକୁ ବିଚାର କରି ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ତା ସହିତ ସିଏ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟରେ ପାଞ୍ଚଟି ମନ୍ତ୍ର ଦେଇଛନ୍ତି। ତାହା ହେଉଛି, ଟୀକାକରଣ ଜାରି ରହିବ, ଏଥିସହିତ ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯିବ। RT-PCR ଟେଷ୍ଟିଂକୁ ବଢ଼ାଇବାକୁ ପଡ଼ିବ। କ୍ଷୁଦ୍ର କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତ କରିବା ପାଇଁ ଧ୍ୟାନ ଦିଆଯିବ। ଯେଉଁଠାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେବେ, ସେଠାରେ କ୍ଷୁଦ୍ର କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତ କରାଯିବ। ଭ୍ୟାକ୍ସିନ୍ ଦିଆଯାଉଥିବା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ହେବ। ଭ୍ୟାକ୍ସିନ୍ର ଏକ୍ସପାୟରି ତାରିଖକୁ ମଧ୍ୟ ଧ୍ୟାନରେ ରଖିବାକୁ ହେବ ବୋଲି ସେ କହିଛନ୍ତି। ତେବେ ଦେଶରେ କିଛି ଦିନରେ ପାଖାପାଖି 20,000 ଉର୍ଦ୍ଧ୍ୱ କୋଭିଡ ମାମଲା ଏବେ ସାମ୍ନାକୁ ଆସିଥିବା ଲକ୍ଷ୍ୟ କରାଯାଇଛି। ତ ଏଥିପ୍ରତି ସବୁ ଧ୍ୟାନ ଦେବା ପାଇଁ ମୋଦିଜୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି।